Hello everyone, welcome to my new vlog. So ଆଜି ତ ସଣ୍ଡେ ହେଇଗଲାଣି। ତ ସଣ୍ଡେରେ ଆମେ ଭାବୁଛୁ ଆଜି ବାର୍ବିକ୍ୟୁ ନେସନ୍ ଯିବୁ। ତ ବାର୍ବିକ୍ୟୁ ନେସନ୍ ଆକ୍ଚୁଆଲି ସମ୍ବିତର ବହୁତ ଇଚ୍ଛା ଥିଲା ବହୁତ ଦିନ ଆଗରୁ କି ଏଇଠି ପାଖରେ ଅଛି, ଚାଲ ଯିବା। ବଟ୍ ଦୁଇ ଜଣ ଥିଲୁ, ଇଚ୍ଛା ହିଁ ହେଉନଥିଲା ଯିବାକୁ। ଏବେ ସଞ୍ଜୁଲି ଆଣ୍ଡ ସତ୍ୟମ ତ ଅଛନ୍ତି, ଆମେ ଯିବୁ ବୋଲି ଡିସାଇଡ଼୍ କଲୁ। ଆଣ୍ଡ ସେମାନେ ବି ଆଜି ଯାଉଛନ୍ତି ଭାରି, ତ ସମସ୍ତେ ଆଜି ତାଙ୍କୁ ବାଏ ବାଏ ବି ଭଲରେ କହିବା। ତ ବାର୍ବିକ୍ୟୁ ନେସନ୍ ଆକ୍ଚୁଆଲି କଟକ ଭୁବନେଶ୍ୱରରେ ତ ମୁଁ ଯାଇଛି, ମୋତେ ଭଲ ହିଁ ଲାଗେ। ବଟ୍ ଏଇଠି କେମିତି କ'ଣ ଅଛି ମୁଁ ଜାଣିନି, ସୋ ଆଇଡ଼ିଆ ହିଁ ନାହିଁ। ଆମେ ଯିବୁ ଏଥର, ଦେଖିବୁ ଏଠିକା ବାର୍ବିକ୍ୟୁ ନେସନ୍ କେମିତି ଅଛି। ଆଉ ଯଦି ଭଲ ଥିବ, ନିହାତି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ସୋ ଚାଲନ୍ତୁ, ଟାଇମ୍ ତ ହେଇଗଲାଣି, ମୁଁ ରେଡ଼ି ବି ହେବି। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି କି ବାର୍ବିକ୍ୟୁ ନେସନ୍ କ'ଣ କେମିତି ଅଛି। ବାକି ଆଜି ଦିନ ସାରା ଯାହା ଯାହା ବି ହେବ ତ ଆପଣମାନେ ଜାଣିବେ। ପ୍ଲସ୍ ରାତିରେ ସତ୍ୟମ ଆଉ ସଞ୍ଜୁଲିକି ଛାଡ଼ିବାକୁ ଗଲାବେଳକୁ ବି ମାନେ ଆପଣମାନଙ୍କୁ ମୁଁ ବ୍ଲଗ୍ କରି ଦେଖେଇବି କି ସେମାନଙ୍କୁ ଆଜି ଆମେ ଛାଡ଼ୁଛୁ ୱିଥ୍ ହେଭି ହାର୍ଟ। ସୋ ସମସ୍ତେ ଆଜି ବାଏ କହିବା ଆଉ ଆମେ ତାଙ୍କୁ ଛାଡ଼ିବାକୁ ଯିବା। ଆସିଯାଇଛୁ ବାର୍ବିକ୍ୟୁ ନେସନ୍। କାଲି ଆମେ ଆସିଲୁନି because କାଲି ବହୁତ ଖାଇବା ପିଇବା ଲେଟ୍ ହେଇଯାଇଥିଲା, ପାଗ ବି ଭଲ ନଥିଲା। ଇଭିନିଂରେ ମୋ ଦାନ୍ତ ବହୁତ ଜୋରେ ମାନେ ପେନ୍ ହେଲା, ତ ମୁଁ ଆସିପାରିଲିନି। ତ ଆଜି ଆମେ ଆସିଛୁ ବାର୍ବିକ୍ୟୁ ନେସନ୍। ମୁଁ ଟାୟାର୍ଡ଼ ବହୁତ ଅଛି because ମୁଁ ବହୁତ ସ୍ୱେଲିଂ ହେଇଛି ମୋ ଦାନ୍ତରେ। ସୋ ବାର୍ବିକ୍ୟୁ ନେସନ୍ ଯିବା, ଦେଖିବା ଏଇଠି। କଟକ ଭୁବନେଶ୍ୱର ବାର୍ବିକ୍ୟୁ ନେସନ୍ ତ ଯାଇଛୁ, ଠିକ୍ଠାକ୍ ଅଛି। ଏଇଠି ବାର୍ବିକ୍ୟୁ ନେସନ୍ କେମିତି, ଚାଲନ୍ତୁ ଯିବା ଦେଖିବା। କେମିତି ଲାଗୁଛି ଟେବୁଲ୍ ମିସ୍ କରିକି ସତ୍ୟ? ଦେଖିପାରୁଥିବେ ଆପଣଙ୍କ ମୁହଁ, ଆପଣ ମୁହଁ। କାହା ପାଇଁ ଲେଟ୍ ହେଲା? କାହା ପାଇଁ ଲେଟ୍ ହେଲା? ତ ଏଇ ପିଲା ପାଇଁ ଲେଟ୍ ହେଇଛି ଆମର ଆଜି। ମୁହଁ ଲୁଚଉଛନ୍ତି, ଆମକୁ ଟିକେ ଟେବୁଲ୍ ମିଳୁନି because ଭିଡ଼ ଆପଣମାନେ ଦେଖିପାରୁଛନ୍ତି ଏଠି। ଗାଇସ୍, ଫାଇନାଲି ଆରାମସେ ଆମ ଟାଇମ୍ ମିସ୍ ହେଲା ପରେ ବି କାହିଁ ସେମାନେ ଆମ ଉପରେ ଦୟା କରି ଟିକେ ଦେଇ ଦେଇଛନ୍ତି ସିଟ୍। ଭିଡ଼ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଛନ୍ତି ତ ଟିକେ ଭିଡ଼। ତମକୁ ଏବେ
ଫିଲହାଲ ମୁଁ ଏବେ ବସିନି, ତ ସେଥିପାଇଁ ଆମକୁ ଏବେ ଟିକେ ବହୁତ କ୍ରାଉଡ଼ ଅଛି, ଆମେ ଠିକ୍ ଟାଇମ୍ ପହଞ୍ଚି ପାରିଲୁନି। ତ ଏକ୍ସପେକ୍ଟ କି ଆଉ 5 ମିନିଟ୍ ପରେ ଆମେ ଆମର ଭୋଜନ ଷ୍ଟାର୍ଟ କରିଦେବୁ।
ଓକେ, ବହୁତ ଜଲ୍ଦି ଆସିଗଲା ଆମର ଫାଷ୍ଟ।
ପିଜ୍ଜା ଖାଇବା, ପିଜ୍ଜା।
ଓଡ଼ିଶାଠୁ ବହୁତ ଭଲ ଦେଉଛନ୍ତି। ଆମର ଓନ୍ଲି କର୍ନ ଆଉ ଯାହା ବି ଧର ନନଭେଜ୍ ଥାଏ ତ ଚିକେନ୍ ପ୍ରନ୍ ସର୍ଭ କରନ୍ତି। ଏମାନେ ପିଜ୍ଜା ଦେଉଛନ୍ତି, ମଟନ୍ ସ୍ପେସିଆଲି ବନାଉଛନ୍ତି ଅର୍ଡ଼ର କଲେ। ଆଣ୍ଡ ସବୁ ଟେବୁଲ୍ ସର୍ଭ ଅଛି। ତ ମୁଁ ଦେଖାଉଛି ଆପଣଙ୍କୁ ପିଜ୍ଜା କେମିତି ଦେଉଛନ୍ତି, ସର୍ଭ କରୁଛନ୍ତି। ଭେଜ୍ ନନଭେଜ୍ ନାହିଁ, ବଟ୍ ଭେଜ୍ ପିଜ୍ଜା ବି ଦେଉଛନ୍ତି। ଗାଇସ୍, ବର୍ଥଡେ ସେଲିବ୍ରେଟ୍ ହେଲା। ସୋ ସାନ ସତ୍ୟମ, କେମିତି ଲାଗୁଛି?
Just started.
Seekh kebab test କଲ, କେମିତି ଲାଗିଲା?
ଭଲ ଟେଷ୍ଟ ଲାଗିଲା।
ସିକ୍ କବାବ ଭଲ ଲାଗିଲା? ତାକୁ ତ ନବ।
I know you.
Papdi chaat guys ଆସିଗଲା ଏବେ।
Only prawn, mutton.
ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମିନିଟ୍ ପରେ ମୋତେ ଫିଲ୍ ହେଲାଣି ମୁଁ ଫୁଲ୍, ବଟ୍ ମୋତେ ଏବେ ସମ୍ବିଠୁ ଡର ଲାଗିଲାଣି କି ଯଦି ମୁଁ ଏ କଥା କହିବି ଯେ ମୁଁ ପାଣି ବି ଦେଇଛି ଆଉ ଗୋଟେ ୱିଙ୍ଗସ୍ ଖାଇ ମୁଁ ଫୁଲ୍ ହେଇଛି, ସେ ମୋତେ ଗାଳି ଦେବ। ସେଥିପାଇଁ ଭାବୁଛି ଏବେ ଟିକେ ବସିବି ଆଉ ଟିକେ ୱେଟ୍ କରିବି 10-15 ମିନିଟ୍, ଦେନ୍ ମୋ ପେଟ ଟିକେ ଖାଲି ଲାଗିଲେ ମୁଁ ଖାଇବି। ସ୍ୱେଲିଂ ବି ହେଇଛି ମୁହଁରେ, ତ ମୁଁ ଆହୁରି ମୋତେ ପେନ୍ ହେଉଛି। ବଟ୍ ନିଜେ ହିଁ ବାର୍ବିକ୍ୟୁ ନେସନ୍ କହିଛି ମାନେ ମୋତେ ଖାଇବାକୁ ପଡ଼ିବ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ।
रहने दो, रहने दो, तुमसे ना हो पाएगा।
କରୁଛନ୍ତି, ମୋର ବହୁତ ପେନ୍ ହେଉଛି, ବଟ୍ ଖାଇବାକୁ ପଡ଼ିବ। ଖାଇବା ବହୁତ ଟେଷ୍ଟି କିନ୍ତୁ ଅଛି। ଗାଇସ୍, ଏଇଟା ମକଟେଲ୍ କାଉଣ୍ଟର। ମୁଁ ଡେଜର୍ଟ ଏବେ ନେଇକି ଯାଉଛି। ମୁଁ ମେନ୍ କୋର୍ସ କରିପାରିବିନି, ମୋତେ ବହୁତ ଏକ୍ଜଷ୍ଟେଡ଼ ଲାଗିଲାଣି। ଆଉ ଏଇସବୁ ଡେଜର୍ଟ ଦେଖି କେମିତି ଲାଗୁଛି?
ମ୍ୟାଙ୍ଗୋ ଦିଟା କେତେ ହଁ।
ଡେଜର୍ଟ ଖାଇବା ପରେ କେମିତି ଲାଗିବ କୁହ? ଦେଖିକି କେମିତି ଲାଗୁଛି?
ଦେଖି ମତେ ଲାଗୁଛି ଏମିତି ଡାଇରେକ୍ଟ ଗୋଟେ ଥର ଖାଇଦେବି।
ଗାଇସ୍, ଆଉ ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଅଛି ସତ୍ୟ?
Very good really. ଆଜ୍ଞା, ମୁଁ କଥା ହେଇପାରୁନି, ମୋ ପେଟ କଥା ହେବ ଏବେ। ମୁଁ ପୁରା ଟାଇଟ୍ ହେଇ ବସିଛି, ମୋ ସାର୍ଟ ବଟନ୍ ବି ବାହାରିବା ଉପରେ।
ବହୁତ ଭଲ ଲାଗିଲା ତ ଖାଇବା?
କ୍ୟାମେରାକୁ ବି ବହୁତ କଷ୍ଟ ଅନଉଛି। ଏତେ ଖାଇବା ଖାଇଦେଇଛି, ଏତେ ଭଲ ଖାଇବା, ଆଉ ଇଚ୍ଛା ହିଁ ହେଉନି କିଛି ଆଉ କରିବାକୁ। ଶାନ୍ତିରେ ବସିକି
ଯାହା ଶୋଇପଡ଼ିବ, ଆଜି ଘରକୁ ଯାଇ କ୍ୟାନସଲ୍।
ହଁ, ଯାଇକି ଶୋଇପଡ଼ିବୁ। ଆଉ ରାତିରେ ପୁଣି ଖାଇବା ହବ ଗୋଟେ ଲାଷ୍ଟ ଡେଷ୍ଟିନେସନ୍।
ପୁଣି ବ୍ୟାକ୍ ଟୁ ୱାର୍କ, କ'ଣ ସେଇ ବୋରିଂ ଲାଇଫ୍।
ବହୁତ ଖାଇବା ପିଇବା କରିବାକୁ। ଆଜି ରାତିରେ ବ୍ଲଗ୍ରେ ଆପଣ ଦେଖିବେ ନୂଆ ଖାଇବା।
ନୂଆ ଖାଇବା। ଗାଇସ୍, ପୁରା ଏକ୍ଜଷ୍ଟେଡ଼ ହେଇକା, ମାନେ ଖାଇକି ମାନେ ସମ୍ବିତ ଦେହ ଖରାପ ହେଇଗଲାଣି। ସିଏ ଖାଇନି ଏତେ, ବଟ୍ ସିଏ ଏତେ ହେଭି ଖାଇବନି ଏକା ସାଙ୍ଗରେ ଏମିତି ଷ୍ଟାର୍ଟର, ମେନ୍ କୋର୍ସ, ପୁଣି ଡେଜର୍ଟ ବି ଖାଇଛି। ବେଶୀ ନହେଲେ ବି ତାକୁ ଭଲ ଲାଗୁନି, ତା ପେଟ ଟିକେ ଖରାପ ଲାଗିଲାଣି। ଦେନ୍ ଆଜି ସଞ୍ଜୁଲି ଆଉ ସତ୍ୟମ ବି ପଳେଇବେ, ତ ଆମେ ତାଙ୍କୁ ଛାଡ଼ିବାକୁ ବି ଯିବୁ। ତ ଆପଣମାନେ ବି ଆମ ସହିତ ଯିବେ ତାକୁ ଛାଡ଼ିବାକୁ। ବାଏ ବାଏ ସମସ୍ତେ କହିବେ ସଞ୍ଜୁଲି ସତ୍ୟମକୁ। Until next time. So ଏବେ ଆମେ ପାର୍କିଂରେ କାର୍ ଖୋଜୁଛୁ। ବଡ଼ ପାର୍କିଂଟା ଏଇଟା। ଦେଖୁଛୁ କାର୍ କେଉଁଠି ରଖିଛୁ। ତ କାର୍ ପାଇଲା ପରେ ଘରକୁ ଯିବୁ, ଟିକେ ରେଷ୍ଟ ନେବୁ। ବାକି ମୋର ହଲ୍ ଭିଡ଼ିଓଟା ଅଛି, ମୁଁ ଟିକେ ଟାଇମ୍ ପାଇନି, because ରାତିରେ ଶୋଉ ଶୋଉ ଲେଟ୍ ହେଇଯାଉଛି, 3ଟା 4ଟା। ପୁଣି ଉଠିକି କୁଆଡ଼େ ନା କୁଆଡ଼େ ଆମେ ପଳଉଛୁ, ତ ସେଥିପାଇଁ କି ଟାଇମ୍ ପାଇନି। ଆଜି ମୁଁ କରିଦେବି ଆଉ ହଲ୍ ଭିଡ଼ିଓଟା କାଲି ପୋଷ୍ଟ କରିବି, କାଲିକି ପହରଦିନ ଭିତରେ ପୋଷ୍ଟ କରିଦେବି। ସୋ ଦେଖିବା ଆଜି ରାତିରେ କେମିତି କ'ଣ ଯାଉଛି, ତାଙ୍କୁ ଇଭିନିଂରେ ଛାଡ଼ିବୁ। ମିଷ୍ଟି ହବ୍ ବି ମୁଁ ଆପଣଙ୍କୁ ଆଜି ଦେଖେଇବି। ସେମାନେ ମିଠା ନେବେ, ବେକ୍ଡ ରସଗୋଲା ବହୁତ ଭଲ। ମିଷ୍ଟି ହବ୍, ମିଷ୍ଟି ହବ୍ରେ ଆକ୍ଚୁଆଲି ସବୁ ପ୍ରକାର ଆଉଟଲେଟ୍ ଅଛି, ସବୁ ଫେମସ୍ ଆଉଟଲେଟ୍ ଗୁଡ଼ା ଅଛି। ତା ଭିତରେ ବଲରାମ ମଲ୍ଲିକ ବୋଲି ଗୋଟେ ଅଛି, ମେ ବି ବଲରାମ ମଲ୍ଲିକ, ତାଙ୍କର ବେକ୍ଡ ରସଗୋଲା ବହୁତ ଭଲ। ଆମେ ସେଠି ଆପଣଙ୍କୁ ନେବି, ଦେଖେଇବି ମିଷ୍ଟି ରସଗୋଲାରେ କେମିତି କ'ଣ ମିଳୁଛି ଆଉ ବେକ୍ଡ ରସଗୋଲା ନେବାକୁ ଯିବା। ତାପରେ କାଲି ଯେଉଁଠି ଯାଇଥିଲୁ ସେଠି ର୍ୟାପ୍ ବି ପାର୍ସଲ୍ କରିବା, ଦେନ୍ ତାଙ୍କୁ ଛାଡ଼ିବାକୁ ଯିବା। ଗାଇଜ୍, ଏଠି ଦେଖିପାରୁଥିବେ ଭଲ ଜାଗାଟା, ମିଷ୍ଟି ମୁଖ କରୁନ୍ ବାଂଲାରେ ଅଛି। ଏଠି କେସି ଦାସ, ବଞ୍ଚାରାମ, ଗୁପ୍ତା ବ୍ରଦର୍ସ, ବଲରାମ ମଲ୍ଲିକ। ଆଚ୍ଛା, ସେଟା ବଲରାମ ମଲ୍ଲିକ, ରାଧାରମନ ମଲ୍ଲିକ ଯେଉଁ କହୁଥିଲି, ଏଇଟା ସେଇଟା। ଗାଙ୍ଗୁରାମ ଅଛି ଆମ ଘର।
କିନ୍ତୁ 250 250।
ଗାଇଜ୍, ଆ ଭିତରେ ଏମିତି ସପିଂ କରିବାକୁ ଅଛି। ବହୁତ ସୁନ୍ଦର ଦୁର୍ଗା ମୂର୍ତ୍ତି ଗୋଟେ ହ୍ୟାଣ୍ଡୱାର୍କର ଅଛି। ବାକି ତାଙ୍କ କଟନ୍ ଶାଢ଼ୀ, କୁର୍ତ୍ତା ପଞ୍ଜାବୀ। ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି କିଏ ଆସୁଛନ୍ତି, ଦେନ୍ ବଲରାମ ମଲ୍ଲିକ, ରାଧାରମଣ ମଲ୍ଲିକରୁ ନେବେ ଆପଣ। ବେକ୍ଡ ରସଗୋଲା ହଉ କି କାଲାକନ୍ଦ ହଉ କି ସନ୍ଦେଶ ବି ହଉ, ସବୁ ବହୁତ ଭଲ। ବାଏ ସମ୍ବିତ, ମୁଁ ଯାଉଛି ଘରକୁ। ଚଲୋ ଚଲୋ ଚଲୋ, ମୁଁ ଯାଉଛି। ସୋ ଆମେ ଗୁଡ୍ ବାଏ କହିବା ଦୁଇ ଜଣଙ୍କୁ। ଏବେ ସେମାନେ ଯାଉଛନ୍ତି ଭାରି। ବାବୁ ଘରଟା। Bye bye. Sanjali ଆଉ ସତ୍ୟମକୁ ଏବେ ମୁଁ ଛାଡ଼ିକି ଜଷ୍ଟ ଆସିଲି। ଭଲ ତ ଲାଗିବନି କେବେ ବି, ଏତେ ଦିନ ଆମେ ରହିଯାଇଥିଲୁ ଗୋଟେ ମିଶିକି, ଦିନ ରାତି ଆମର ଗୋଟେ ମଜାମସ୍ତି ଚାଲିଥିଲା। ସେମାନେ ମୋର ଫ୍ୟାମିଲି ଟାଇପ୍ର ଆକ୍ଚୁଆଲି। ଦୁଇ ଜଣ ଥିଲାବେଳେ ମୋତେ ବହୁତ ଭଲ ଲାଗେ, ମାନେ ହୋମଲି ଫିଲ୍ଟା ମୋତେ ଆସେ ନିହାତି। ସୋ ମନ ଦୁଃଖ ତ ହେବ, ବଟ୍ କ'ଣ କରିବା, ସମସ୍ତଙ୍କ ନିଜ ନିଜ କାମ ଅଛି, ଯିଏ ଯାହାର କାମରେ ଯିବେ। ଆଉ ଏମିତି ତ ଆଗକୁ ବି ସେମାନେ ଆସିବେ, ଦେଖା ହେବ, ଦେଖା ହେଉଥିବ, ବଟ୍ ଟିକେ ତ ଭଲ ଲାଗିବନି ଯାହା ବି ହେଲେ। ସୋ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Thank you so much.